ସମ୍ବଲପୁରର ୟୁଟ୍ୟୁବ୍ ରାଜା ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦିନେ ୟୁଟ୍ୟୁବରେ ଭିଡିଓ ଦେଖୁଥିଲେ, ଆଉ ଏବେ ଏହାକୁ କଲେ ରୋଜଗାରର ମାଧ୍ୟମ। ୟୁଟ୍ୟୁବ ପାଇଁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଇସାକ ମୁଣ୍ଡା, ଘର ସମ୍ବଲପୁର ଯୁଯୁମରା ବାବୁଲିପାଲି ଗାଁରେ। ଶିକ୍ଷାଗତ ଯୋଗ୍ୟତା ସପ୍ତମ। ଏବେ ଇସାକକୁ ନେଇ ଚାରିଆଡେ ଚର୍ଚ୍ଚା ହେଉଛି, କାରଣ ୟୁଟ୍ୟୁବ ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ଦିନକୁ ଦିନ ବଢି ଚାଲିଛି ତାଙ୍କର ଲୋକପ୍ରିୟତା। ୟୁଟ୍ୟୁବରେ ଭିଡିଓ ଅପଲୋଡ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପୂର୍ବରୁ କୁଲି ମଜୁରୀ କରି ପରିବାର ଚଳାଉଥିଲେ ଇସାକ। ଗତବର୍ଷ ଲକଡାଉନ ସମୟରେ ରୋଜଗାର ହରାଇ ନିଜ ପାଖରେ ଥିବା ମୋବାଇଲରେ ୟୁଟ୍ୟୁବରୁ ଭିଡିଓ ଦେଖି ସମୟ ବିତାଉଥିବା ବେଳେ ଏଥିରେ ଭିଡିଓ ଅପଲୋଡ କରି ଟଙ୍କା ରୋଜଗାର କରିହେବ ବୋଲି ଜାଣିବାକୁ ପାଇଥିଲେ ଇସାକ। ପରେ ଏକ ମୋବାଇଲ କିଣି ଇସାକ ମୁଣ୍ଡା ଇଟିଂ ନାମରେ ଏକ ଚ୍ୟାନେଲ ଖୋଲି ସେଥିରେ ଭିଡିଓ ଅପଲୋଡ କରିଥିଲେ। ତାଙ୍କ ପ୍ରଥମ ଭିଡିଓ ଖୁବ୍ ଜୋରେ ଭାଇରାଲ ହୋଇଥିଲା। ବର୍ତ୍ତମାନ ଏହାକୁ 4,97,000 ଲୋକ ଦେଖିବା ସହ ଏନେଇ କଣ କହିଛନ୍ତି ଇସାକ, ଶୁଣନ୍ତୁ।
ଜଣେ ଭାଇଟେ ଶିଖଉଥିଲେ ଯେ ଆମେ ଖାଲି ୟୁଟ୍ୟୁବରେ ଖାଲି ଭିଡ଼ିଓ ମାନେ ଦେଖୁଛୁଁ, ଗାନା ମାନେ ଦେଖୁଛୁଁ, ବେକାରରେ MB ମାନେ ସରୁଛେ। ଯଦି ଆମେ ୟୁଟ୍ୟୁବରେ ଯଦି ମେହନତ କର୍ମା ଆଉ ଭିଡ଼ିଓ ଯଦି ଆମେ ଅପଲୋଡ଼ କର୍ମା ବେଲେ ୟୁଟ୍ୟୁବରୁ ବି କିଛି ଦୁଇ ପଇସା ରୋଜଗାର କରିପାର୍ମା। ବେଲେ ମୁଇଁ ଚିନ୍ତା କଲି ଯେ ହଁ, ଏଇଟା ଭଲ୍ ଆଏ ବୋଲିକରି ଆଉ ଥରେ ଫାଷ୍ଟନୁ ଲାଷ୍ଟ ତକ୍ ହେନ୍ତା ବାରମ୍ବାର ଦେଖିଲି। ଆଉ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଡିସାଇଡ଼୍ କଲୁ ଆଉ ଜିଓ ଫୋନ୍ଟା ବେଚବାର୍ ଲାଗି। କାଇଁଥିର୍ ଲାଗି ଆମର୍ ନେ ମାତ୍ର 3000 ଥିଲା ଆଉ ଜିଓ ଫୋନ୍ରେ ତ ଭିଡ଼ିଓ କରି ବି ନାଇଁ ହୁଏ, କ୍ୟାମେରା ଭଲ୍ ନାଇଁ ଆସେ। ବେଲେ ଆମେ ଜିଓ ଫୋନ୍କେ ବିକିଦେଲୁ ଆଉ କିସ୍ତିରେ ଆନ୍ଲୁ। ହଁ, ବଡ଼୍ ଫୋନ୍ ଆନ୍ଲୁ କିସ୍ତିରେ ରେଡ଼ମିର, ଆଉ ହେଥି ଆମେ ଭିଡ଼ିଓ ବନାବାର୍ ଆରମ୍ଭ କଲୁ। ବେଶୀ ତ ନାଇଁ ପଢ଼ି ବେଲେ ଅଲଗା ପ୍ରକାର ଭିଡ଼ିଓ ତ ବନେଇ ନାଇଁ ପାରେ ମୁଇଁ, ଖାଲି ସୋଚ୍ ଖାଇବାର୍ଟା, ଆମର୍ ଲାଇଫ୍ ଷ୍ଟାଇଲ୍ ଦେଖାବାର୍ଟା ବେଲେ ବନେଇ ପାର୍ମୁ। ବେଲେ ହେଇଟା ଚିନ୍ତା କରିକିନା ହେଇ କ୍ୟାଟେଗୋରୀର ଆମେ ଭିଡ଼ିଓ ବନାବାର୍ ଆରମ୍ଭ କଲୁ। 55ଟା ଦେଶରୁ ଦେଖୁଛନ୍ ଆମର୍ ଇ ଭିଡ଼ିଓକେ।
ଦିନେ କୁଲି ମଜୁରୀ କରି ପରିବାର ଚଳାଉଥିବା ଇଶାଙ୍କ ଏହି ୟୁଟ୍ୟୁବ ଚ୍ୟାନେଲ ଏବେ ଖୁବ୍ ଲୋକପ୍ରିୟତା ସାଉଣ୍ଟିଛି। ବର୍ଷକ ତଳେ ସେ ଏହି ଚ୍ୟାନେଲକୁ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7,28,000 ସବସ୍କ୍ରାଇବର ହେବା ସହ ଏଥିରେ ପାଖାପାଖି 258ଟି ଭିଡିଓ ଅପଲୋଡ କଲେଣି ଇସାକ। ନିଜ ସମ୍ପ୍ରଦାୟର ପରମ୍ପରା, ଖାଦ୍ୟପେୟ, ଚାଲିଚଳଣି ଏବଂ ଚିକେନ, ଜଙ୍ଗଲୀ ଛତୁ, ବାଉଁଶ କରଡ଼ି, ବିଭିନ୍ନ ପ୍ରଜାତିର ଶାଗ ପ୍ରସ୍ତୁତ କରି ଖାଇବା ଭିଡିଓ ଅପଲୋଡ କରିବା ସହ ଲଞ୍ଚ ଓଡ଼ିଶା ରାଇସ୍ ଆଣ୍ଡ ଟମାଟର ବାଇଗଣ ଚଟନି ପୋଷ୍ଟଟିକୁ ଏବେ ସୁଦ୍ଧା 5 ମିଲିୟନ ଲୋକ ଦେଖିସାରିଛନ୍ତି। ସେହିପରି ନିଜ ଘର ଭାଙ୍ଗିଯିବାର ଏକ ଭିଡିଓ ଅପଲୋଡ କରିଥିଲେ ଇସାକ, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱରର ଏକ ସଂସ୍ଥା ପକ୍ଷରୁ ଆର୍ଥିକ ସହାୟତା ମିଳିଥିବା କହିଛନ୍ତି ଇସାକ। ଇସାକ ଭିଡିଓ ଅପଲୋଡ କରିବାର 3 ମାସ ପରେ 2020 ଜୁନ୍ ମାସରେ ଆକାଉଣ୍ଟକୁ ପ୍ରଥମେ 37,000 ଟଙ୍କା ଆସିଥିଲା। ପରେ ଜୁଲାଇ ମାସରେ 5 ଲକ୍ଷ, ପରେ ପୁଣି 83,000 ଟଙ୍କା ଆସିଥିବା କହିଛନ୍ତି ସେ। ୟୁଟ୍ୟୁବରେ ଭିଡିଓ ଅପଲୋଡ ପାଇଁ ଏବେ ଭଲ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଇସାକ। ଏହା ସହ ଆଗକୁ ସମାଜ ସେବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଇସାକ।
ୟୁଟ୍ୟୁବ୍ରେ ଇ କାମ କର୍ମି ବୋଲିକରି ତାର୍ ମନରେ ବହୁତ ଚିନ୍ତା କରୁଥିଲା ଆର୍ ସେ ଇ କାମ ଗୁଟେ ଲାଗି ବସଲା। ମୁଇଁ ସ୍କୁଲ ଯିମି ବୋଲିକରି ତାଙ୍କେ ମୁଇଁ ଚେଷ୍ଟା କଲି, ମୁଇଁ କରି ନାଇଁ ପାରିଲି। ତାପରେ ବି ଲାଜେ ଯାଇ ନାଇଁ ପାର୍ଲା ଆର୍ ଗୁଟେ କାମ ଇ କାମରେ ସେ ଚାଲିଲା। ଆର୍ ଇ କାମ କିଛି ତାଙ୍କର୍ ବୁଦ୍ଧିରୁ ତାର୍ ମାନେ ଇଟା କରି ବସଲା। ଇହାଦେ ପରିବାର ଭଲ୍ ଚଲୁଛନ୍। ୟୁଟ୍ୟୁବ୍ରେ ସିଆଡ଼ୁ ଯାହା କିଛି ଆଉଛେ ସେରୁ ବହୁତ ତାଙ୍କର୍ ଚଲୁଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।